ମୋବାଇଲ ଚାର୍ଜର ନେଇଗଲା ଶିଶୁର ଜୀବନ। ଚାର୍ଜର ପିନ୍କୁ ପାଟିରେ ପୂରାଇ ଦେବାରୁ 6 ମାସର ଜଣେ ଶିଶୁର ମୃତ୍ୟୁ ହୋଇଛି। ଏ ଖବର ଏବେ ଚାରିଆଡ଼େ ଚହଳ ସୃଷ୍ଟି କରିଛି। କେମିତି ଭାବେ ଛୋଟ ପିଲାଟି ଚାର୍ଜର ପିନ୍କୁ ପାଟିରେ ପୂରାଇ ଦେଲା ଏବଂ ମୃତ୍ୟୁ ହେଲା। ଏଭଳି ଏକ ଦୁଃଖଦ ଏବଂ ଅଭାବନୀୟ ଘଟଣା କର୍ଣ୍ଣାଟକର ବେଙ୍ଗାଲୁରୁରେ ଘଟିଛି। ବିଦ୍ୟୁତ୍ ସୁଇଚ୍ ବୋର୍ଡକୁ ସଂଯୋଗ ହୋଇଥିବା ଏକ ଚାର୍ଜର ପିନ୍କୁ ଚୋବାଇ ଦେବାରୁ ପିଲାର ମୃତ୍ୟୁ ହୋଇଛି। ସୂଚନା ମୁତାବକ, ସୁଇଚ୍ ଅନ୍ ଥିବା ବେଳେ ଶିଶୁଟି ପିନ୍କୁ ପାଟିରେ ପୂରାଇ ଚୋବାଇ ଦେଇଥିଲା। ପରିବାର ଲୋକେ ସଙ୍ଗେ ସଙ୍ଗେ ଶିଶୁକୁ ହସ୍ପିଟାଲ ନେଇଥିଲେ ମଧ୍ୟ ଡାକ୍ତର ଶିଶୁକୁ ମୃତ ଘୋଷଣା କରିଛନ୍ତି। ମୃତ ଶିଶୁଟି ସ୍ଥାନୀୟ ଉତ୍ତର କାନାଡ଼ା ଜିଲ୍ଲାର ସିଦରଡ଼ା ଗାଁ ସନ୍ତୋଷ କାଲଗୁଟକର ଝିଅ। ଚାର୍ଜରର ସୁଇଚ୍ ଅନ୍ ଥିବା ଯୋଗୁଁ ପିଲାଟିର ମୃତ୍ୟୁ ହୋଇଥିବା ପୋଲିସ କହିଛି। ମୋବାଇଲ ଚାର୍ଜର ଯେତେବେଳେ ଆପଣ ଅନ୍ କରୁଛନ୍ତି, ତାହା କେତେ ସାଂଘାତିକ ହୋଇପାରେ ତାହା ହିଁ ବୟାନ କରୁଛି ଏ ଖବର। କାରଣ ଗୋଟେ ଛୋଟ କଅଁଳା ଶିଶୁ, ଯାହାର ବୟସ ମାତ୍ର 6 ମାସ, ଯେତେବେଳେ ସୁଇଚ୍ ଅନ୍ ରହିଛି ସେତେବେଳେ ସେ ଚାର୍ଜରକୁ ଚୋବାଇ ଦେଇଥିଲା, ଯାହାପରେ ପିଲାଟିର ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି। ପରିବାର ବର୍ଗ ପିଲାଟିକୁ ସଙ୍ଗେ ସଙ୍ଗେ ଡାକ୍ତରଖାନା ନେଇଯାଇଥିଲେ ସତ, କିନ୍ତୁ ବହୁତ ବିଳମ୍ବ ହୋଇଯାଇଥିଲା, ଯାହାଫଳରେ ପିଲାଟିକୁ ବଞ୍ଚାଇ ପାରିନଥିଲେ ଡାକ୍ତର। ତେବେ ଦର୍ଶକ ବନ୍ଧୁ, ଏତିକି ବାସ୍ ଆପଣଙ୍କୁ କହିବାର ଅଛି ଯେ ଆପଣଙ୍କ ଘରେ ଛୋଟ ପିଲା ତ ନିଶ୍ଚୟ ଥିବେ, ତେବେ ଆପଣ ନିହାତି ଭାବେ ସତର୍କ ଆଉ ସଚେତନ ରୁହନ୍ତୁ। ସବୁ ସମୟରେ ଆପଣଙ୍କୁ ସଜାଗ ରହିବାକୁ ପଡ଼ିବ, ଯେମିତି ଆପଣ ଏମିତି ଏକ ଅତି ଦୁଃଖଦ ଘଟଣାକୁ ସାମ୍ନା ନ କରନ୍ତି। ସବୁ ବାପା ମା ଏଥିପ୍ରତି ଯଥେଷ୍ଟ ସଜାଗ ରହିବା ନିହାତି ଆବଶ୍ୟକ। ଏ ଘଟଣା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। Bureau report, K News Odisha.